Friends, good morning. ଆଉ ଏଇଟା ମୁଇଁ ଅଫିସ୍ ବାହାରି ଯାଇଛି, ମାନେ ଅଫିସ୍ ପାଖରେ ପହଞ୍ଚି ବି ଗଲି ନା, ସେ ଆସିଛନ୍ ଛାଡ଼ବା ଲାଗି। ଆଉ ଏବେ ସେ ମୋତେ ଏଇଟା ଛାଡ଼ିକିନା ତାଙ୍କର ଅଫିସ୍ ଯିବେ। ଆଉ ଟାଇମ୍ ହେଇଗଲା ନା, ଏବେ 9 ବାଜିବା, ମାନେ 9ଟା ହେଇଯିବା। ମୋର ଅଫିସ୍ ତ 9ଟାରେ ନା, ତାଙ୍କରଟା 9:30ରେ। ତ ଆମେ ଆମର ଅଫିସ୍ ତଳେ ଏକା ଅଛୁ। ଅଫିସ୍ ନେଇ ଖୋଲା ହେବାର ତ ମୁଁ ତଳେ ଛିଡ଼ା ହେଇଛି। ଅଫିସ୍ ଖୋଲିଲା ପରେ ତାପରେ ସେ ପଳେଇବେ। ଆଉ ଏବେ ଅଫିସ୍ ଯିବି ମୁଇଁ। ଆଉ ଅଫିସରୁ ଗଲା ପରେ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଏଇଟା ଅଫିସରୁ ଆସିଲା ପରେ ଏଇଟା ମୁଇଁ ପାର୍ଲର ଟିକେ ଯାଇସି ବୋଇଲି, ପାର୍ଲର ଟିକେ ଯାଇଥିଲି। ବହୁତ ଦିନ ହେଲା ନେଇ ଯାଇଥିଲି, ଥ୍ରେଡ଼ିଂ କରବାର ଥିଲା। ଆଉ ଟିକେ ଥ୍ରେଡ଼ିଂ କରବାର ଲାଗି ଯାଇଥିଲି, ବଟ୍ ହେନ କ୍ଲିନ୍ ଅପ୍ ବି ଟିକେ କରିଦେଲି। ଆଉ ଏଇଟା ଥ୍ରେଡ଼ିଂ କରିକିରି ବସିଥିଲି, କାହିଁକି ପାର୍ଲର ଟିକେ ଭିଡ଼ ଥିଲା। ଆମର ଘର ପାଖେ ଏକା ଯାଇଥିଲି। ଆଉ ଆମେ ତ ଇନ ନୂଆ, ଫେର୍ ଏ ଦିଦି ପାଖେ ଦୁଇଥର ଏକା ଯାଇଛେ, ଏଇଟା ସେକେଣ୍ଡ ଟାଇମ୍ ଯାଇଥିଲି। ଭଲ ଲାଗିଲା ବହୁତ, କେତେ ବର୍ଷର ପାର୍ଲର ପୁରା। ଆଉ ଏଇଟା ଫେର୍ ଦିଦି କହିଲେ କି ଆଉ ଦିଦି, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାସି ଆଉ ଭିଡ଼ିଓ ବନେଇବି। ଦିଦି ପୁରା ଠିକ୍ ଅଛି ବୋଲିକିନା କହିଲେ। ଆଉ ହଉ ଠିକ୍ ଅଛି ବନା, ଆଉ କିଛି ପ୍ରୋବ୍ଲେମ୍ ନାହିଁ ବୋଲିକିରି କହିଲେ। ଆଉ ତାଙ୍କର ପାର୍ଲର ମୁଁ ପଚାରିଲି କି କେତେ ବର୍ଷ ହେଲା ନା, ବୋଲେ 19 ବର୍ଷ ହେଲା ପରେ ସେ ଦିଦି ପାର୍ଲର। ତ କେତେ ବଢ଼ିଆ। ତାପରେ ଗୋଟେ କ୍ଲିନ୍ ଅପ୍ ଟିକେ କରୁଛେ। ଏଇଟା ମୋର ଫେସ୍ କ୍ଲିନ୍ କରିଦେଉଛନ୍, ଆଗ ପୋଛି ଦେଉଛନ୍ ଦିଦି। ବହୁତ ବଢ଼ିଆ ସେ କଲେ, ଭଲ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା ପୁରା। ମାନେ ବଢ଼ିଆ ସେ ମସାଜ ବି କରିଦେଲେ ଭଲସେ, ଫେସ୍ ମସାଜ। ବହୁତ ଦିନ ହେଲା ନେଇ ବି କରିଥାଇ କ୍ଲିନ୍ ଅପ୍ କି ଫେସିଆଲ୍ କିଛି ବି ନାଇଁ କରବା। ହେନ୍ତା ବି ତ ମୁଁ ବେଶୀ ନାଇଁ କରେ, କେବେ କେବେ ଇଚ୍ଛା ହେଲେ କରସି। ଆଉ ଫେର୍ ଏଇଟା ଫେର୍ କରବାର ଇରାଦା ବି ନାଇଁ ଥାଇ। ମୋର ହଜବେଣ୍ଡ ମୋତେ ଆନି ଆସିବାର ଥିଲା, ତ ଟିକେ ଲେଟ୍ ହେଇଗଲା, ତାଙ୍କର ଅଫିସରେ କାମ ଥିଲା। ତ ସେ କହିଲେ ଆଉ ଟିକେ ଲେଟ୍ ହେବା, ତ ମୁଇଁ ଭାବିଲି ଚାଲୁନ୍ ଫେର୍ ବସିଛେ ତ ଆଉ କ୍ଲିନ୍ ଅପ୍ ଟିକେ କରିଦେସି। ଆପଣ ଦେଖୁନ୍ ତାପରେ ଭିଡ଼ିଓ କେନ୍ତା ଦିଦି କରୁଛନ୍ ବଢ଼ିଆ ସେ। ଆଉ ଏଇଟା ଫେର୍ ଦିଦି କାଣା ଗୋଟେ କ୍ରିମ୍, ମାନେ ଫେସ୍ କ୍ଲିନ୍ କଲା ପରେ ଏଇଟା ଗୋଟେ କାଣା ଗୋଟେ କ୍ରିମ୍ ଲଗେଇ ଦଉଛନ୍ ଯେ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ପୁରା ଟିକେ ପୋଡ଼ୁଥିଲା ବି ମୁହଁ ବେଶୀ। ଯଦି ମୁହଁରେ ମାନେ ଏଇଟା ଟ୍ୟାନ୍ କାଣା ମାନେ କ୍ଲିନିଂ ଲାଗି କାଣା ଥିଲା ଲଗେଇଥିଲେ ଯେନ୍ ଦାଗ ମାନେ ଛାଡ଼ବା ବୋଲିକରି, ଟ୍ୟାନ୍ କ୍ଲିନର୍ କି କାଣା ଗୋଟେ କହିଲେ। ଆଉ କୋଲଗେଟ୍ ଭଳିଆ ଦିଶୁଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ବଢ଼ିଆ ଲାଗୁଥିଲା। ବାକି ଫେର୍ ବାକି ଜଲୁଥିଲା ମୁହଁ ଟିକେ ଟିକେ ବି, ବଟ୍ କାମ କରବା ଭଲ୍, ଜଲ୍ଲେ ଏକା କାମ କରସି ବୋଇଲେ ଦିଦିକେ ପଚରାଲି ଯେ। ଆଉ କାଣା କାଣା ମାନେ କଥା ହଉଥିଲୁ ଆମେ ଦୁଇ ଲୋକ। ଆଉ ଏଇଟା ଦିଦି ସାଙ୍ଗେ ମୁଇଁ କଥା ହଉଥିଲି। ଏଇଟା ଫେର୍ ଦିଦି ଆଉ ମୁଇଁ ଗପୁଥିଲୁ କି ଦିଦି କହୁଥିଲେ କି କାଣା କାଣା ମାନେ ଭିଡ଼ିଓ ମାନେ ବନାସ ବୋଲିକିନା ଯେ ମୁଇଁ ତାଙ୍କୁ କହୁଥିଲି, ହଁ ଯାହା ଡେଲି ଲାଇଫ୍ ଆଉ ହେଟା ମାନେ ଏକା ବନାସୁଁ ଆଉ ଡେଲି ଯାହା ଯାହା କରସୁଁ ବୋଲେ କି ଓହୋ ସବୁ ଯାହା ଯାହା ମାନେ କେନେ ବୁଲି ଯାଏସ, କାଁ ଖାଇସ, ସେଟା ମାନେ ଦେଖାସ କେଁ ବୋଲିକିନା ଆମେ ଦୁଇ ଲୋକ ହେଟା ହସୁଥିଲୁ। ମୁଁ କହିଲି ହଁ ଦିଦି, ଏନ୍ତା ଟିକେ ଟିକେ ଦେଖେଇ ଦେସୁଁ ଆଉ ମାନେ ଡେଲି ବ୍ଲଗିଂ ଚ୍ୟାନେଲ୍ରେ ହେଟା ମାନେ କାଣା ରାନ୍ଧଲୁ, କାଣା ଖାଇଲୁ, ହେଟା ମାନେ ଏକା ବୋଲି କହୁଥିଲି ଦିଦିକେ।
ତମର ଦେଖାଯାଉନି, ମୋର ଏକା ଦେଖାଯାଉଛି। ସେଥିପାଇଁ ତୁମର ଟିକେ ରାଇଟ୍ ଏବେ ହେଲା।
ଆଉ କେତେ ବଢ଼ିଆ ସେ ମସାଜ କରିଦଉଛନ୍, ବଢ଼ିଆ ଲାଗୁଥିଲା ପୁରା। ମାନେ ମସାଜ କରିଦେଲେ ପୁରା ନିଦ ଲାଗିଯାଏସି, ପୁରା ବଢ଼ିଆ ଲାଗ୍ସି, ପୁରା ମୁହଁ ପୁରା ସଫା ସଫା ଲାଗ୍ସି ଆଉ ପୁରା କ୍ଲିନ୍ ଲାଗ୍ସି। ସେ ବି ବଢ଼ିଆ ସେ ମସାଜ କରୁଥିଲେ। ଆଉ ଏଇଟା ଫେର୍ ସରି ଯାଇଥିଲା ନା, ମୁହଁ ମୁହାଁ କ୍ଲିନ୍ କରିକିନା ବସିଥିଲି। କିଛି ଚେଞ୍ଜେସ୍ ଅଛି କି ନାଇଁ କେନ୍ତା ସାଙ୍ଗେ ସାଙ୍ଗେ ବୋଧେ ଜଣା ବି ନାଇଁ ପଡ଼ୁତେ ହେତେ। ଆଉ ତାକେ ଜଗିଥିଲି ଏଇଟା ଆସିବେ ବୋଲିକିରି। ଆଉ ତାପରେ ସେ ଆସିଲା କି ମୁଇଁ ଏଇଟା ପଲେଇ ଆସିଲି ତଲକେ। ଆଉ ହେ ପାର୍ଲରର ତଲେ ଏକା ଛତୁ ବିକ୍ରି ହଉଥିଲା, ମାନେ ପୁଆ ପାଳ ଛତି। ଇଆଡ଼େ ତ ପାଳ ଛତୁ ବୋଲସୁଁ, ଆମେ ତ ପୁଆଳ ଛତି ବୋଲସୁଁ। ଆଉ ଫେର୍ ଏଇଟା ନେମୁ କିନି ବୋଲୁଥିଲୁ। ମୋତେ ତ ଏତେ ଭଲ୍ ନି ଲାଗେ, ବଟ୍ ତାହାକେ ବହୁତ ବଢ଼ିଆ ଲାଗ୍ସି ଛତୁ। ତ ହେଟା ନେଇକିରି ଆସିଲୁ ଛତୁ ଅଧ କିଲୋ, ବଢ଼ିଆ ଥିଲା ଆଉ ବହୁତ ଫ୍ରେଶ୍।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ତ ସବୁ ଭଲ ଅଛୁ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏବେ ତ ସନ୍ଧ୍ୟା ଟାଇମ୍, ମାନେ ଡିନର ପ୍ରିପାରେସନ୍। ଚାଲନ୍ତୁ ଦେଖିବା ସଙ୍ଗୀତା ଆମର କ'ଣ ଖାଇବା ବନାଉଛନ୍ତି ଆଜି। ଓକେ, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ହ୍ୟାଲୋ।
ହଁ।
କ'ଣ କରୁଛ?
ଭିଡ଼ିଓ କରୁଛ କି?
ହୁଁ।
ଛତୁ ବାଛୁଛି।
ଆଚ୍ଛା, ଛତୁ ବାଛୁଛି।
ତମକୁ ବଢ଼ିଆ ଲାଗିବ ଛତୁ।
ମୋ ଫେଭରାଇଟ୍ ପୁଆଳ ଛତୁ।
ମତେ ତ ଭଲ ଲାଗେନି, କିନ୍ତୁ ତମ ପାଇଁ ଖାଏ, ଆଉ କ'ଣ କରିବା, ଖାଇବାକୁ ପଡ଼ିବ ନା ନାହିଁ?
ଏଇଟା କ'ଣ ଏତେ ଗୋଟେ ଜାଗା ମାନେ ଇଏ କରୁଛ?
ଏଇଟା ଏଇଥିରେ ବାଛିକି ରଖୁଛି। ଏଇଥିରେ ଯୋଉଟା କିଣା ହେଇକି ଆଇଥିଲା ସେଇଟା ଅଛି, ଆଉ ଏଇଥିରେ ଅଳିଆ ରଖୁଛି ଆଉ।
ଆଚ୍ଛା, ଠିକ୍ ଅଛି।
ୱେଷ୍ଟେଜ୍ ଜିନିଷ ରଖୁଛି।
ହଉ।
ସନ୍ଧ୍ୟାବେଳେ କ'ଣ ଖାଇଥିଲ?
ସନ୍ଧ୍ୟାବେଳେ କିଛି ଖାଇନଥିଲି ମୁଁ ଆକ୍ଚୁଆଲି।
କ'ଣ ପାଇଁ ଖାଇନଥିଲ?
ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଏକୁଟିଆ ଖାଇବା ପାଇଁ ଭଲ ଲାଗେନି ତମକୁ ଛାଡ଼ିକି।
ଏଇଟା ଗୋଟେ କଥା, ମୁଁ ଏବେ ଖାଇଥାନ୍ତି।
ନାଇଁ, ସିରିୟସଲି ମୁଁ ଖାଏନି ଆକ୍ଚୁଆଲି, ଭଲ ଲାଗେନି। ମାନେ ମ୍ୟାରେଜ୍ ପରେ ବ୍ୟାଚଲର ଟାଇମ୍ରେ ଲାଗୁଥିଲା କି ନାଇଁ ଆମେ ଖାଇଦେବୁ କି କ'ଣ କରିବୁ।
ଗାଇସ୍ ମାନଙ୍କୁ କହୁନ।
କିନ୍ତୁ ହଁ, ଫ୍ରେଣ୍ଡସ୍, ଆକ୍ଚୁଆଲି ବ୍ୟାଚଲର ଥିଲା ଟାଇମ୍ରେ ମାନେ ଲାଗେ କି ନାହିଁ ଆମେ ଯେତେବେଳେ ଯେଉଁ ଟାଇମ୍ରେ ବି କିଛି ନା କିଛି ଖାଇଦେବୁ, କିନ୍ତୁ ଏବେ ଏତେ ରେସ୍ପନ୍ସିବିଲିଟି ଆସିଗଲାଣି, ଲାଗୁଛି କି ନା ନା ମୁଁ ଖାଇଦେଲି, ଲାଗୁଛି ମୁଁ ଏକା ଖାଇଦେଲି କି, ତେଣୁ ତ ଇଚ୍ଛା ହୁଏ ନାହିଁ ମିଶିକି ଆଇଦର ମିଶିକି ଖାଇବୁ, ନଚେତ ଜିନିଷ କିଣିକି ନେଇଯିବୁ, ଘରେ ମିଶିକି ଖାଇବୁ।
ଆପଣ ଖାଇବ ନା ଆଉ, ଏମିତି କହିଲେ ଭୋକ ଲାଗିବ ତମକୁ, ମୁଁ ଘରେ ଥିବି କି କ'ଣ କୁଆଡ଼େ ମୋର କାମ ଥିବ, ତମେ ଖାଇବନି ଭୋକ, ଖାଇବା କଥା ନା ଆଉ।
ନା, ନ ଖାଇଲେ କ'ଣ ମାନେ ହେଇଯିବ?
ଖାଇବ। କିଛି ନାହିଁ, ଭୋକ ଲାଗି ଖାଇଦେବ। ଖାଇବା କଥାଟାକୁ କାହାକୁ ୱେଟ୍ କରିବା କଥା ନୁହେଁ ମୋ ହିସାବରେ। ମୋର ତ ଖାଇବା ବହୁତ, ମାନେ ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ତ ପୁରା।
ନା ନା, ଆକ୍ଚୁଆଲି ସେଇଟା ଏମିତି ଅଟୋମେଟିକ୍ ହେଇଗଲାଣି। ମାନେ ତାପରେ ମାନେ ଆଗକୁ ଆଗକୁ ଯେତେବେଳେ ଫ୍ୟାମିଲି ବଢ଼ିବ, ପୁଣି ଆହୁରି ରେସ୍ପନ୍ସିବିଲିଟି ବଢ଼ିଯିବ। ନା ନା, ମୁଁ ଖାଇବିନି, ମୋ ପିଲା ଖାଇବେ, ଆମେ ଖାଇବାନି।
ହଁ, ସେଇଟା ତ ଠିକ୍ କଥା। ସମସ୍ତଙ୍କ ଘରେ ସେଇଆ ତ। ଛତୁ କିନ୍ତୁ ବହୁତ ଫ୍ରେଶଟା, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦରଟା।
ଅବଭିୟସଲି ଫ୍ରେଶ୍।
ବହୁତ ପୁରା ଫ୍ରେଶ୍ ଫ୍ରେଶ୍ ଛତୁ, ଦେଖନ୍ତୁ, ପୁରା ତାଜା ତାଜା ଛତୁ, ବହୁତ ବଢ଼ିଆ ହେଇଛି। ଆଉ ଏମିତି କଢ଼ ଥିଲା ଛତୁ ବଢ଼ିଆ ଲାଗେ ମୋତେ। 90 ଟଙ୍କା ନା କେତେ ଟଙ୍କା? 90 ଟଙ୍କାରେ ଅଧ କିଲୋ, କେତେ ଗୁଡ଼ା ପୁରା ଅଛି, ବଢ଼ିଆ ପୁରା।
90 ଟଙ୍କାରେ ହିଁ ଅଧ କିଲୋ ଦିଅନ୍ତି।
କିଲୋ କେତେ କି?
ସେ 200 ହେଇଥିବ।
ମୋର ଧାରଣା ନାହିଁ, ମୁଁ ଖାଏନି ତ, ଏତେ ରିସର୍ଚ୍ଚ ବି କରେନି ଛତୁ।
ହୁଁ, ଆଚ୍ଛା।
ଆଉ ଘର ମା ସବୁ
ଏଇଟା କ'ଣ ବନେଇବ?
ପଖାଳ ଭାତ ଅଛି, ତମେ କ'ଣ ଖାଇବ କି?
ସେ ଛତୁ ମସଲା, ଏଇ ଯୋଉ ମସଲାରେ କରିବ ନା କଷିଲା?
ମସଲା କଷିଲା ଭଳିଆ କରିବି। ପଖାଳ ଅଛି ଆଉ ପିଠଉ ବି ଅଛି, ଚକୁଳି ଖାଇବ ଯଦି ଖାଇବ, ନହେଲେ ପଖାଳ ଭାତ ଆଉ ଛତୁ କଷା ଖାଇବ।
ଓକେ, ଠିକ୍ ଅଛି।
ମୁଁ ଆଳୁ ଟିକେ ପକେଇ ଦେଇଥିବି, ମୁଁ ଖାଇବି ଆଉ।
ଠିକ୍ ଅଛି, ଏବେ ଛତୁର ତ ପ୍ରିପାରେସନ୍ ଚାଲିଛି। ଯେତେବେଳେ ଡିସ୍ ଆରମ୍ଭ ହେବ ସେତିକିବେଳେ ପୁଣି ଷ୍ଟାର୍ଟ କରିବା।
ଛତୁଟାକୁ କଷିଦେବି ଆଉ ଟିକେ ପୁରା ରଖିଦେଇଥିବି, କାଲି ରାନ୍ଧିବା ହେଲା। ଆଁ, କଣ କହୁଛ?
ଠିକ୍ ଅଛି।
ହଁ, ଏବେ ତ ଅଧିକା ବହୁତ ସାରା ଅଛି ନା, ଖାଇପାରିବି।
ଆଚ୍ଛା। ବହୁତ ସାରା।
ଅଧା କାଲି କାଲି ତରକାରୀ କରିବା, ବହୁତ ସାରା ମାନେ ଆମ ପାଇଁ ବହୁତ ସାରା ହେଇଯାଉଛି।
ଦେଖନ୍ତୁ, ଇଏ ଆକ୍ଚୁଆଲି ଛତୁ ଯେଉଁ କରନ୍ତି, ମୋତେ ତ ଘରେ ମା କଲାବେଳେ ଅଲଗା ଟାଇପ୍ର କରେ। I think ବୋଧେ ତାଙ୍କ ହିସାବରେ ସିଏ କରନ୍ତି, ଯାହା ଜାଣିଛନ୍ତି।
ତମ ମାଟା ତମକୁ ବଢ଼ିଆ ଲାଗେ।
ଇଏ ସବୁ ନୂଆ ଷ୍ଟାଇଲର, ନୂଆ ଜମାନାର ସ୍ତ୍ରୀ ମାନେ ନା।
ମା
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଛତୁ, ମାନେ ଏଇଟା କଟ୍ ପିସ୍ ହେଇଛି, ଆଉ ଏଇଟା ମାନେ ରଟା ଛତୁଟା କେବଳ। ଏଇଟା ସେ ଖୋଲିକି ତାକୁ ମାନେ ବନେଇବାଟା ରଖାହେଉଛି। ତ ତଳେ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ପୁରା ଡ୍ୟାମେଜ୍ ଆଉ। ବଟ୍ ମୋତେ ଏଇଗୁଡ଼ାକ ଯଦି ତାଜା ଥାନ୍ତା ନା, ଖାଇବାକୁ ମୋତେ ବି ବଢ଼ିଆ ଲାଗେ। ଠିକ୍ ଅଛି।
ମା ମା ଏମିତି ବନେଇ ଦିଅନ୍ତି କି?
ନା ନା, ମାନେ ତାଜାଟା ମାନେ ଆମର ଯେଉଁ ବନାନ୍ତି ଗାଁରେ ପୁଆଳ ଫୁଆଳ ପାଖରୁ, ନଡ଼ା ଫଡ଼ା ପାଖରୁ ଯେଉଁ ସବୁ ଫୁଟିଥାଏ ନ୍ୟାଚୁରାଲଟା।
ଏଇଟା ମା ବନାନ୍ତି? ସେଇଟା ବଢିଆ ଲାଗେ।
ଏଇଟା ଆର୍ଟିଫିସିଆଲ ଫାର୍ମିଂ।
ଏଇଟା ଫାର୍ମିଂଟା ନା, ଫାର୍ମିଂଟା ତ ସେଥିପାଇଁ ମୁଁ ଭାବେ।
ସେଇଟା ପୁଣି କ୍ୱାଣ୍ଟିଟି କମ୍ ଥାଏ, ଗୋଟେ ଯୋଡ଼େ ଫାଳେ ଏମିତି।
ହଁ, ତ ସେଥିପାଇଁ ସବୁ ମିଶେଇକି ହବା ପାଇଁ ତମେ କର, ତମ ଘରେ କି ଯାହା କରିବି, କିନ୍ତୁ ମୋତେ
କିନ୍ତୁ ସେଇଟା ବଢ଼ିଆ ଲାଗେ, ତେଲରେ ଭାଜିଦେବ, ସୋରିଷ ତେଲ ଆଉ ପିଆଜ, ଶୁଖିଲା ଲଙ୍କା ଦେଇକି।
କରିଦେବି ତମକୁ ଥରେ ତ ମୁଁ କରିଦେଇଛି ବୋଧେ ଏଇଟା।
ତମେ ସବୁ ପୁରା ଖୋଲିକି ଫିଟେଇକି ରଖିଦେବ ନା କ'ଣ?
ଏବେ କଷିକି ରଖିଦେବି, ଫିଟେଇକି ନୁହଁ, ମାନେ ନହେଲେ ଖରାପ ହେଇଯିବ। କଷିକି ଏବେ ଟିକେ।
କଷିକି ରଖିଦେବ, ସିଝେଇକି ରଖିଦେବ?
ନାଇଁ, କଷିକି ହିଁ ରଖିଦେବି ମସଲା ସହିତ। କାଲି ଫେର ଥରେ ମସଲା ଟିକେ ଫ୍ରାଏ କରିକି ପୁଣି କାଲି ଲଞ୍ଚରେ ବନେଇବା ଆଉ ଭାତ, ଗରମ ଭାତ, ବୁଝିଲ?
ଆମର ଆକ୍ଚୁଆଲି ଏବେ କିଛି ଲାଷ୍ଟ କେତେ, I think 17-18 ଦିନ ହେଇଗଲାଣି ଏକ୍ସପାୟାର କରିଯାଇଛନ୍ତି, ମାନେ ଆମର ମୃତ୍ତିକିଆ ଚାଲିଛି ଏବେ।
ମୁଁ ତ ଶ୍ରାବଣ ମାସ ପାଇଁ ଖାଉନି।
ମୃତ୍ତିକିଆ। ଆଉ ଇଏ ଶ୍ରାବଣ ମାସ, ଏଇଟା ଗୋଟେ ମିକ୍ସ ହେଇଗଲା। ଆଉ ତାପରେ ପରେ ପୁଣି ଆଉ ଜଣେ ବି ଖରାପ ହେଇଗଲେ। ସୋ ପୁଣି ଏବେ ବୋଧେ ମୋତେ ଲାଗିଲାଣି କେଉଁ ଯୁଗରୁ ନନଭେଜ୍ ଖାଇନି।
ତମେ ଟିକେ ନନଭେଜ ବେଶୀ ଖାଅ।
ତେଣୁକରି ତାପରେ ଏଇ ଯେଉଁ ଭେଜ୍ ଖାଇ ଖାଇ କ'ଣ ଖାଇବ ଭେଜ୍ରେ?
ଡାଳ ପତ୍ର।
ନର୍ମାଲ ଡାଲି ଫାଲି ସବୁ ଏସବୁ ଖାଇ ଖାଇ ବିରକ୍ତ ଲାଗିଲାଣି। ଠିକ୍ ଅଛି, ଆଡ଼ଜଷ୍ଟ କରିନେବା କଥା ଆଉ।
ମୁଁ ଆକ୍ଚୁଆଲି ସେତେବେଳେ କହିବାକୁ ଭୁଲିଗଲି। ଆଉ ଛତୁ କିଲୋ ଏଇନ ଏଇଟା ଅଧା କିଲୋକୁ 90 ଟଙ୍କା ନେଲା, ବଟ୍ ଆମେ ତ ରେଟ୍ ବି ନେଇ ଜାନୁ ଏଇଟା ଠିକ୍ ଅଛି କି ଭୁଲ ଅଛି ଯେ। ଆଉ ଆପଣଙ୍କ ମାନଙ୍କର ଏରିଆରେ କେତେ ଟଙ୍କା ଅଛି ଛତୁ କିଲୋ ଯେ, ସିଓର କମେଣ୍ଟ କରିକିରି ଜଣେଇବେ, ତାକି ଆମେ ଜାଣିପାରମୁ କେତେ ଟଙ୍କା ଯେ। ଇଆଡ଼େ ତ ଏତିକି ଏକା ଅଛି।
ଆଚ୍ଛା, ଏଥିରେ ହଳଦୀ ଦେଇଛ ନା?
ହଳଦୀ ପାଣି ରେଡ଼ି କରୁଛି।
ହଁ, ସେତିକି ଥାଉ।
ଦୁଇ ତିନି ଥର ଟିକେ ଧୋଇଦେବି ଭଲ।
ସେମିତି ଧୁଆଯାଏନି, ପକେଇକି ରଖା ହୁଏ। ଯଦି କିଛି ଜର୍ମସ୍ ଥିବେ ସେ ମରିଯିବେ। ମାନେ ହଳଦୀ ମାନେ ପାଣି ଦେଇକି ତା ଦେହରେ ହଳଦୀ ଦେଇକି ରଖନ୍ତି।
ହଉ ଠିକ୍ ଅଛି, ଥାଉ ତାହେଲେ। ଏ କିଛି ଟାଇମ୍ ରହିଥାଉ।
ହଁ।
ଏତିକି ଭିତରେ ମୁଁ ମସଲା ରେଡ଼ି କରିଦେଉଛି। ମସଲା ଟିକେ ରେଡ଼ି କଲେ ଲାଗିବ। ବହୁତ ଲେଟ୍ ହେଇଗଲା। ଧୋଇ ଦଉଛି। ଡାଇରେକ୍ଟ କେତେଟା ପିଆଜ ଦେବି?
ପିଆଜ ଗୋଟେ ଦିଅ।
ଆଖି ପୋଡୁଛି ରସୁଣ ପାଇଁ, ଏଇ ସରି, କଣ ପିଆଜ ପାଇଁ।
ହୁଁ।
କଣ କରୁଛ? ରୁଙ୍ଗୁଛ ନା କଣ?
ମୁଁ ଦେଖୁଛି ତମେ କାମ କରୁଛ। ମୁଁ ଆକ୍ଚୁଆଲି ଅଧିକା ହାଇଟ୍ ହେଇଯାଉଛି ତ କ୍ୟାମେରାଟା ଆସୁନି, କ୍ୟାମେରାରେ ଆସୁନି।
ନା ନା, ମୁଁ ଏଇଠି ଛିଡ଼ା ହବ, ଏଇଠି ଛିଡ଼ା ହବ। ରସୁଣ ଟିକେ ଛଡ଼େଇଲା ତାପରେ ଦେଖାଯିବ। ମୁଁ ବୁଟିଟା ନା କଣ ମୁଁ? ଆଉ ଏଇଟା ଦୁଇ ଜଣ ମିଶିକରି ମସଲା ରେଡ଼ି କରୁଛୁଁ। ସେ ଲେସୁନ୍ ଛଡ଼େଇ ଦଉଛନ୍ ଆଉ ମୁଇଁ ଇଆଡ଼େ ପିଆଜ କାଟୁଛେଁ। ଆଉ ମସଲା ରେଡ଼ି କରିଦେବି ଯେ ସିଏ ତାପରେ ବାଟି ଦେବେ, ମସଲା ବାଟି ଦେବେ। ଆଉ ବାଟି ଦେଲା ପରେ ତାପରେ ରାନ୍ଧମି। ଆଉ ଆମେ ଏବେ ମସଲା ଫସଲା ବାଟିକିରି ତାପରେ ମୋ ଭିଡ଼ିଓକେ ଏଣ୍ଡ କରିବି, କାହିଁକି ବହୁତ ଟାଇମ୍, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଆଉ ଛତୁର ରେସିପିଟା ନେକ୍ସଟ ବ୍ଲଗ୍ରେ ଦେବି। ଆଉ ଏବେ ଏତିକିରେ ଏକା ମାନେ ଷ୍ଟପ୍ କରିବି। ଆଉ ବେଶୀ ଲମ୍ବା ହେଇଯିବା ଯଦି ଭିଡ଼ିଓ, ଆପଣମାନଙ୍କୁ ବି ବୋରିଂ ଲାଗ୍ବା। ହେଥିଲାଗି ଏକା ଏଇଟା ଫେର୍ 15 କି 17 ମିନିଟ୍ର ଏକା ଭିଡ଼ିଓ ମାନେ ଦେମି, କାହିଁକି ସେଇଟା ତ ଅଧଘଣ୍ଟାର ଭିଡ଼ିଓ ଥିଲା ରେସିପି ସେୟାର କରବାଟା। ଫେର୍ କେନ୍ଟା କାଟ୍ମି, କେନ୍ଟା ରଖ୍ମି, ହେନ୍ତା ଭାବି ଭାବି କରି ଏକା ହେଥିଲାଗି ମୁଇଁ ଅଧା ଅଧା ଦେଇଦେସି ଭାବିଲି। ଆଉ ପୁରା ଦେଇଥିଲେ ତ ବହୁତ ଟାଇମ୍ ହେଇଯାଇଥିତା, ଆପଣମାନେ ଦେଖି ବି ନେଇଥିତେ, ମାନେ ବୋରିଂ ଲାଗିଥିତା। ହେଥିଲାଗି ନେକ୍ସଟ ବ୍ଲଗ୍ରେ ଦେଇଦେମି ଛତୁ ରାନ୍ଧଲାଟା। ଆଉ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି ଜଣେଇବେ। ଆଉ କାଣା କାଣା ଯଦି ଭୁଲ ଭାଲ ଠିକ୍ ଅଛେ ବେଲେ ବି ମାନେ ସଜେଷ୍ଟ କରିବେ, ନୂଆ ନୂଆ ଆଇଡ଼ିଆ ଟିକେ ଦେବେ ବେଲେ ଆମେ ବି ଜାଣିପାରମୁ। ମୁଇଁ ତ ନୂଆ ନୂଆ ଭିଡ଼ିଓ କରୁଛେଁ, ଏତେ ବି ମାନେ କଣ୍ଟେଣ୍ଟ ଲାଗି ଆଇଡ଼ିଆ ଏତେ ବି ନି ନା। ଆପଣମାନେ ଯଦି କହିବେ ବେଲେ କାଣା ରେସିପି ସେୟାର କରବାର ଥିବା ହେଟା ମାନେ କହିବେ, କି କେନିକେ ବୁଲି ଯାଇକିରି ଦେଖାବାରଟା କି କାଣା ଯଦି କହିବେ ବେଲେ ମୁଇଁ ସିଓର ଟ୍ରାଏ କରମି ସେ ସବୁ ମାନେ ଇଏ କରବାର୍ ଲାଗି, ରେସିପି ଦେଖାବାର୍ ଲାଗି, କି କେନିକେ ବୁଲି ଯାଇକିରି ବି ଦେଖାବାର୍ ଲାଗି।
ବଟ୍ ସିଓର କମେଣ୍ଟ କରି କରି କହିବେ। ଆଉ ଆପଣମାନେ କମେଣ୍ଟ କଲେ ହିଁ ମୋତେ ବି ଏନକରେଜ୍ ମାନେ ଲାଗିବ, ଭଲ ଲାଗିବ, ଭିଡ଼ିଓ ବନାବା ଲାଗି ବି ଭଲ ଲାଗ୍ବା ଆଉ ଆଗକେ ଆଗକେ ମାନେ ଖୁସି ଲାଗ୍ବା ଭିଡ଼ିଓ ବନାବା ଲାଗି। ଆଉ please please friends, like and share କରିଦେବେ ମୁଁ ମାନେ ଭିଡ଼ିଓଟାକୁ। ଆପଣମାନଙ୍କର କିଏ କିଏ ଫ୍ରେଣ୍ଡ ରିଲେଟିଭ୍ ମାନେ ଅଛନ୍ ବୋଲେ ଛୋଟିଆ ସେୟାରଟେ କରିଦେବେ ଆଉ ମାନେ ଭଲ ଲାଗ୍ବା ମୋତେ ବି। ସମସ୍ତେ ମୋର ବି ମାନେ ଭିଉଅର୍ସ ବଢ଼ବେ ବୋଲେ ମୋତେ ଖୁସି ଲାଗ୍ବା। ଆଉ ଯେନ୍ମାନେ ମାନେ ବିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଦେଖୁଛନ୍ ଭିଡ଼ିଓ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ସବସ୍କ୍ରାଇବ୍ ପୁରା ଫ୍ରି ଅଛି। ଯେନ୍ମାନେ ନାଇଁ ଜାନନ୍ ଏମାନଙ୍କୁ ମୁଇଁ କହୁଛେ, ଆଉ ଜାନିଛନ୍ ତ ଯେନ୍ମାନେ ଜାନିଛନ୍ ଆଉ ତ ସବସ୍କ୍ରାଇବ୍ ବି କରିଦେବେ, ତାକି ମୋତେ ବି ଖୁସି ଲାଗ୍ବା। ସବସ୍କ୍ରାଇବର୍ ବଢ଼ିଲେ ଆଉ ଭ୍ୟୁଜ୍ ବଢ଼ିଲେ ବି ମୋତେ ଭଲ ଲାଗ୍ବା କି ମାନେ ଗୋଟେ ଖୁସି ଲାଗ୍ବା ଆଉ ମୋର୍ ଭିଡ଼ିଓ ଦେଖୁଛନ୍ ସମସ୍ତେ ବୋଲିକରି, ହେଥିଲାଗି। ଆଉ ଆଜିର ଭିଡ଼ିଓ ଏତ୍କିରେ ଷ୍ଟପ୍ କରୁଛେ ଫ୍ରେଣ୍ଡସ୍ ମାନେ, ଆଉ ଫେର୍ ନେକ୍ସଟ ବ୍ଲଗ୍ରେ ଦେଇଦେମି ସେ ରାନ୍ଧବାଟା। ଆଉ good night friends, bye bye. ଦେଖା ହେମା ଫେର୍ ନେକ୍ସଟ ନ୍ୟୁ ଆଣ୍ଡ ଫ୍ରେଶ୍ ଗୋଟେ ବ୍ଲଗ୍ରେ। Bye bye.